2021-22 ବର୍ଷ ପାଇଁ ରୋଟାରୀ ଗଭର୍ଣ୍ଣର ହେଲେ ଶାନ୍ତନୁ ପାଣି। ବାଲେଶ୍ୱର ପାଇଁ ସୁପରିକଳ୍ପିତ କାର୍ଯ୍ୟପନ୍ଥା ଗ୍ରହଣ ସହିତ ଓଡ଼ିଶାକୁ ଉନ୍ନୟନ ରାସ୍ତାରେ ଆଗେଇ ନେବେ ବୋଲି ସାଧାରଣରେ ଆଶା ପ୍ରକାଶ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଓଡ଼ିଶାର 26ଟି ଜିଲ୍ଲାକୁ ନେଇ ଗଠିତ ରୋଟାରୀ ଜିଲ୍ଲା 3262ର 2021-22 ବର୍ଷ ପାଇଁ ବାଲେଶ୍ୱର ରୋଟାରୀ କ୍ଲବର ପୂର୍ବତନ ସଭାପତି ଶାନ୍ତନୁ ପାଣି ଜିଲ୍ଲା ଗଭର୍ଣ୍ଣର ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଗୁପ୍ତ ନିର୍ବାଚନ ପ୍ରକ୍ରିୟାରେ ରୋଟାରୀ ଜିଲ୍ଲା 3262ର 90ଟି କ୍ଲବ ଅଂଶଗ୍ରହଣ କରି ଶ୍ରୀ ପାଣିଙ୍କୁ ଜିତାଇଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଶ୍ରୀ ପାଣିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରୋଟାରୀ କ୍ଲବର କର୍ମକର୍ତ୍ତାମାନେ ଶ୍ରୀ ପାଣିଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ।
ଏହି ମୁହୂର୍ତ୍ତଟି ଆମ ପାଇଁ ଅତି ସୁନ୍ଦର ଏବଂ ଗର୍ବର ବିଷୟ, କାରଣ ପ୍ରଥମ କରି 51 ବର୍ଷ ଭିତରେ ଆମେ ଲଢ଼ି ଲଢ଼ି ଚେଷ୍ଟା କରିଥିଲୁ ଆମ କ୍ଲବରୁ ଜଣେ ପ୍ରାର୍ଥୀ ଦେଇକି ଆମର ଯେଉଁ ରୋଟାରୀ ଡିଷ୍ଟ୍ରିକ୍ଟ 3262ରେ ଗଭର୍ଣ୍ଣର କରିବା ପାଇଁ। ଏଥିରେ ଆମେ ଫଳପ୍ରଦ ହେଇପାରିଛୁ ଏବଂ ଆମର ଯେଉଁ ନୂଆ ଆମର ଯେଉଁ ଗଭର୍ଣ୍ଣର 21-22 ପାଇଁ ଯେଉଁ ବଛା ହେଲେ, ସେ ହେଉଛନ୍ତି ଆମ କ୍ଲବର ସଭ୍ୟ, ପାଷ୍ଟ ପ୍ରେସିଡେଣ୍ଟ ଶାନ୍ତନୁ କୁମାର ପାଣି।
2004 ମସିହାରେ ବାଲେଶ୍ୱର ରୋଟାରୀ କ୍ଲବର ଜଣେ ସାଧାରଣ ସଦସ୍ୟ ଭାବେ ଯୋଗଦେବା ପରେ ସମାଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ବାଲେଶ୍ୱର ରୋଟାରୀ ଚକ୍ଷୁ ଚିକିତ୍ସାଳୟ, ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଓ ଜିଲ୍ଲାରେ ରୋଟାରୀ କ୍ଲବ ପ୍ରତିଷ୍ଠା ସହିତ ବିଭିନ୍ନ ସାମାଜିକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଶ୍ରୀ ପାଣି ଜାତୀୟ ସ୍ତରରେ ବହୁବାର ପୁରସ୍କୃତ ହୋଇଥିବା ବେଳେ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କ୍ଷେତ୍ରରେ ସମ୍ମାନିତ ହୋଇଛନ୍ତି। ପେଶାରେ ଜଣେ ଶିକ୍ଷାବିତ୍ ହେଲେ ମଧ୍ୟ ସମାଜସେବା କ୍ଷେତ୍ରରେ ତାଙ୍କର ପ୍ରମୁଖ ଅବଦାନ ରହିଛି। ଶ୍ରୀ ପାଣି ରୋଟାରୀ ଗଭର୍ଣ୍ଣର ଭାବେ ନିର୍ବାଚିତ ହେଲା ପରେ ଆଗାମୀ ଦିନରେ ବାଲେଶ୍ୱର ପାଇଁ ସୁପରିକଳ୍ପିତ କାର୍ଯ୍ୟପନ୍ଥା ଗ୍ରହଣ ସହିତ ଓଡ଼ିଶାକୁ ଉନ୍ନୟନ ରାସ୍ତାରେ ଆଗେଇ ନେବେ ବୋଲି ରୋଟାରୀ କ୍ଲବର ସଦସ୍ୟ ତଥା ବାଲେଶ୍ୱର ଜନସାଧାରଣ ଆଶା ପୋଷଣ କରିଛନ୍ତି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା।
ଏଇଟା ହେଉଛି ଆମର ଜିଲ୍ଲା 3262, ମାନେ ରୋଟରୀ ଜିଲ୍ଲା 3262, ଯୋଉଟାକି ମାଲକାନଗିରିରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ 25ଟା ରେଭିନ୍ୟୁ ଜିଲ୍ଲା, 30ଟା ରେଭିନ୍ୟୁ ଜିଲ୍ଲା, 25ଟା ରେଭିନ୍ୟୁ ଜିଲ୍ଲା। ସେମିତିକା ଅଲ୍ ଓଭର ସାରା ବିଶ୍ୱରେ ପ୍ରାୟ 538ଟି ଜିଲ୍ଲା ରହିଛି। ତେଣୁ ବର୍ତ୍ତମାନ ବାଲେଶ୍ୱର ରୋଟରୀ କ୍ଲବ, ଯୋଉଟାକି ଆମର 35,811 ଯୋଉ ଅଛି ଆମର ରୋଟରୀ କ୍ଲବ, ତା ସାଙ୍ଗରେ କନେକ୍ସନ୍ସଟା ପାଇଲା। ମାନେ ଆମର 3262 ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉ 538 କ୍ଲବ ଅଛି, ସେ କ୍ଲବ ସାଙ୍ଗରେ ଆମ କ୍ଲବ ମୋ ମାଧ୍ୟମରେ ଯୋଡ଼ି ହେଇଗଲା। ବାଲେଶ୍ୱର ରୋଟରୀ କ୍ଲବ ସେଟା ଗୋଟେ ୱାର୍ଲଡ ମ୍ୟାପରେ ତ ମାନଚିତ୍ରରେ ସ୍ଥାନ ପାଇସାରିଥିଲା ଆଗରୁ, କାରଣ ଆମର ସିଷ୍ଟମ ସେୟା। କିନ୍ତୁ ପୁଣି ଜଣେ ବାଲେଶ୍ୱର ରୋଟରୀ କ୍ଲବ ଜଣେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେଲେ 21-22 ପାଇଁ, ସେଇଟା ମଧ୍ୟ ଆଉ ଟିକେ ଆଗେଇ ଗଲା ଟିକେ, ମାନେ ସାରା ବିଶ୍ୱରେ ପହଞ୍ଚି ପାରିଲା। ମୁଁ ଚେଷ୍ଟା କରିବି କି ଆମର ଏଇ ଯୋଉ ଜିଲ୍ଲା ଅଛି 3262, 3262କୁ ଅନ୍ତର୍ଜାତୀୟ ସ୍ତରରେ କନେକ୍ସନ ଦେବା ପାଇଁ, କନେକ୍ଟିଭିଟି ଦେବା ପାଇଁ। କାରଣ ଫାଉଣ୍ଡେସନ, ଆପଣ ଯୋଉ ହସ୍ପିଟାଲ ଦେଖୁଛନ୍ତି, ସେ ହସ୍ପିଟାଲରେ ଆମେ ୟୁକେରୁ ଆମର ପାର୍ଟନର ଆମେ ପାଇଥିଲୁ। 11ଟି କ୍ଲବ ଆମକୁ ସାହାଯ୍ୟ କରିଥିଲେ। ସମସ୍ତଙ୍କ ସେ କ୍ଲବର ନାମ ସ୍ୱର୍ଣ୍ଣାକ୍ଷର ଲେଖା ହେଇଛି ବିଲ୍ଡିଂରେ। ସେଇଭଳିଆ ବାଲେଶ୍ୱର ପାଇଁ ଆଉ ଆମ ରୋଟରୀ କ୍ଲବ ପାଇଁ ବାଲେଶ୍ୱରବାସୀ ଚିନ୍ତା କରିବେ କି ଆମେ ଆଉ ଗୋଟେ କ'ଣ ଗୋଟେ ଚିନ୍ତା କରିବୁ, ରୋଟରୀ I hospital ଛାଡ଼ିକି ଆଉ ଗୋଟେ କ'ଣ ଭଲ ଜିନିଷ ଆମେ କରିପାରିବା। ସେଥିରେ ମୁଁ ଭାବିବି ଯେ ମୁଁ ସେଥିରେ ଟିକେ ଚେଷ୍ଟା କରିବି ଯେ କେତେଟା ଭଲ ଜିନିଷ ଆମେ କରିପାରିବା। କେବଳ ବାଲେଶ୍ୱର, ଯେହେତୁ ମୁଁ ବାଲେଶ୍ୱର ରୋଟରୀ କ୍ଲବର, ତେଣୁ ମୁଁ ତ ଚେଷ୍ଟା କରିବି। ତା ଛଡ଼ା ମୁଁ ରୋଟରୀ ଜିଲ୍ଲା 3262 ପାଇଁ ବି ଆଉ କେତେ କ'ଣ ଜିନିଷ କରିହେବ, ସେଇ ଜିନିଷ ପାଇଁ ବି ମୁଁ ପ୍ରାଣପଣେ ଚେଷ୍ଟା କରିବି।
କର୍ଣ୍ଣେଲ ବିଦ୍ୟାଧର ସିଂ, ବିଶ୍ୱଦୀପ ପଣ୍ଡା, ସୁବ୍ରତ କର, ଉଦୟରଞ୍ଜନ ଦାସ, ଶିବାନନ୍ଦ ଦାସ ମହାପାତ୍ର, ସୌରଭ ବେହେରା, ଯଶୋଦାନନ୍ଦନ ଆସ, ଡାକ୍ତର ସୁଜୟ ଗିରି, ସପନ ମହାପାତ୍ର, ନିକୁଞ୍ଜ ମହାନ୍ତି, ପ୍ରଦୀପ୍ତ ପଣ୍ଡା, ଭି ଉଦୟ କୁମାର, ରାମଚନ୍ଦ୍ର ଓଝା, ପଦାରବିନ୍ଦ ମହାପାତ୍ର, ବିଷ୍ଣୁପଦ ଭୌମିକ, ଦେବେନ୍ଦ୍ର ଧଳ ପ୍ରମୁଖଙ୍କ ସମେତ କ୍ଲବର ବହୁ ସଦସ୍ୟ ସଦସ୍ୟା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।